କାର୍ତ୍ତିକ ପୂର୍ଣ୍ଣିମାରେ ମହାଦେବଙ୍କ ଦର୍ଶନ ଲାଗି ବିଭିନ୍ନ ଶୈବ ମନ୍ଦିରରେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଧାଡ଼ିରେ ଯାଇ କୋଦଳାସ୍ଥିତ ବାବା ଶ୍ରୀ ଦଣ୍ଡିଶ୍ୱର ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଆଜିର ଭିଡ଼କୁ ନଜରରେ ରଖି ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ପୂର୍ବାହ୍ନର ସମସ୍ତ ଭୋଗ ପ୍ରାୟତଃ ଶେଷ ହୋଇଯାଇଛି। ଭିଡ଼ରେ ଶାନ୍ତି ଶୃଙ୍ଖଳାର ଦର୍ଶନ ଲାଗି ମନ୍ଦିର ପ୍ରଶାସନ ସହ କୋଦଳା ପୋଲିସ ଓ ଅଧ୍ୟକ୍ଷ ଦତ୍ତାରାମ ବିଷୋୟୀଙ୍କ ନିର୍ଦ୍ଦେଶକ୍ରମେ ଅଧ୍ୟାପକ ସରୋଜ କୁମାର ଆଚାର୍ଯ୍ୟ, ସମୀର ପରିଡ଼ା, ଅଧ୍ୟାପକ ସୁଦେଷ୍ଣା ପ୍ରଧାନ ଓ ସୁନୀତା ମାଣ୍ଡିଙ୍କ ତତ୍ତ୍ୱାବଧାନରେ କୋଦଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହିତ ଭକ୍ତଙ୍କ ଧାଡ଼ି ଦର୍ଶନ ଚାଲିଥିଲା, ଯାହାଫଳରେ ସମସ୍ତ ଭକ୍ତ ଶୃଙ୍ଖଳାର ସହିତ ଦର୍ଶନ କରିଥିଲେ। ବିଶ୍ୱାସ ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଏହି ବିଶ୍ୱାସରେ କୋଦଳା ଅଞ୍ଚଳ ସହିତ ବହୁ ଦୂରଦୂରାନ୍ତରୁ ସକାଳୁ ସକାଳୁ ମଙ୍ଗଳ ଆଳତୀଠାରୁ ଶ୍ରଦ୍ଧାଳୁମାନେ ଆସି ବାବା ଶ୍ରୀ ଦଣ୍ଡିଶ୍ୱର ମହାଦେବଙ୍କୁ ଦର୍ଶନ କରିଥିବା ବେଳେ ଅପରାହ୍ନରେ ଆଖପାଖ ଇନାମ ବେଲପଡ଼ା, ବେଲଝରି, ଦିଗି, ସାନ ଗୁଡ଼ିଆଳି, ବଡ଼ ଗୁଡ଼ିଆଳି, କୁସୁନପୁର, ମର୍ଦ୍ଦମେକ, କନ୍ଦିଆ ସମେତ କୋଦଳା, ଖୁଡ଼ୁରା ସାହି ଓ ଅଖଣ୍ଡ ନାମରୁ ଆସିଥିବା ଥଳ ମୃଦଙ୍ଗର ପ୍ରତିଦ୍ୱନ୍ଦିତା ବେଶ୍ ରୋମାଞ୍ଚକର ହୋଇପାରିଥିଲା। ସନ୍ଧ୍ୟା ବେଢ଼ା ପରିକ୍ରମାରେ ସେମାନେ ସାମିଲ ହୋଇ ସେମାନଙ୍କ ପାରଦର୍ଶିତା ଦେଖାଇଥିଲେ। ପରେ ପରେ ନାମ ମଣ୍ଡଳୀ ଜଗନ୍ନାଥ ମନ୍ଦିର, ତାଳେଶ୍ୱର ମନ୍ଦିରକୁ ଯାଇ କୀର୍ତ୍ତନ କରିଥିଲେ। ଏହି ବର୍ଷ ଲକ୍ଷାଧିକ ଭକ୍ତଙ୍କ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଛି। କୌଣସି ବିଶୃଙ୍ଖଳା ନ ହୋଇ ଏତେ ବଡ଼ ଯାତ୍ରା ସୁରୁଖୁରୁରେ ହୋଇଥିବାରୁ ମନ୍ଦିର ସେବାୟତ, ଥାନା ଅଧିକାରୀ ଉମାକାନ୍ତ ସାହୁ ଏବଂ କଲେଜ ଅଧ୍ୟକ୍ଷ ଦତ୍ତାରାମ ବିଷୋୟୀଙ୍କୁ ମନ୍ଦିର ପ୍ରଶାସନ ତରଫରୁ ସଭାପତି ସୂର୍ଯ୍ୟନାରାୟଣ ବଡ଼ୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେହିପରି ସାଙ୍କୁଡ଼ା ଧବଳେଶ୍ୱର, ବେଗୁନିଆପଡ଼ା ସିଦ୍ଧେଶ୍ୱର, ପରିଡ଼ା ଅମରେଶ୍ୱର, ଶାଳବଣ ସିଦ୍ଧେଶ୍ୱର, ଭାସି ମାଣିକେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।